ଦ୍ୱିତୀୟ ଦିନରେ ରଥର ଦକ୍ଷିଣ ମୋଡ଼ ଆରମ୍ଭ। ଆଜି ସକାଳୁ ପୁଣି ରଥ ଟଣା ଆରମ୍ଭ ହୋଇଛି। ଗତକାଲି ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥକୁ ଦକ୍ଷିଣ ମୋଡ଼ କରାଯାଇ ଗୁଣ୍ଡିଚା ମନ୍ଦିର ନାକଚଣା ଦ୍ୱାର ସମ୍ମୁଖରେ ରଖାଯାଇଥିଲା। ପରେ ତାଳଧ୍ୱଜ ରଥର ଦକ୍ଷିଣ ମୋଡ଼ ଆରମ୍ଭ ହେବା ସମୟରେ ପ୍ରବଳ ବର୍ଷା ଯୋଗୁଁ ରଥକୁ ଦକ୍ଷିଣ ମୋଡ଼ କରିବା ସମ୍ଭବପର ହୋଇପାରିନଥିଲା। ଇଏ ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଦେବାଶିଷ ସାସମଲ ମଧ୍ୟ ଆମ ସହିତ ସିନିୟର ରିପୋର୍ଟର ଯୋଡ଼ି ହୋଇଛନ୍ତି। ଦେବାଶିଷ, ବର୍ତ୍ତମାନ ପୁଣି ଦକ୍ଷିଣ ମୋଡ଼ ପ୍ରକ୍ରିୟା ଯେଉଁ ଆରମ୍ଭ ହୋଇସାରିଛି, ସକାଳୁ ସକାଳୁ ପରିବେଶ କ'ଣ ଦେଖୁଛନ୍ତି ଆପଣ, ସୂଚନା କ'ଣ ରହୁଛି? ଦେବାଶିଷ, ଆପଣ ଶୁଣିପାରୁଛନ୍ତି? ଦ୍ୱିତୀୟ ଦିନରେ ରଥର ଦକ୍ଷିଣ ମୋଡ଼ ଆରମ୍ଭ ହୋଇଛି। ସକାଳୁ ଆପଣ ଦେଖୁଛନ୍ତି କିଭଳି ଭାବେ ଭିଡ଼ ରହିଛି ଏବଂ ସମସ୍ତେ ସୁରକ୍ଷା ଭିତରେ ଏ ଦକ୍ଷିଣ ମୋଡ଼ କରାଯାଉଛି। ସକାଳୁ ପୁଣି ରଥଟଣା ଆରମ୍ଭ ହୋଇଛି। ଗତକାଲି ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥକୁ ଦକ୍ଷିଣ ମୋଡ଼ କରାଯାଇ ଗୁଣ୍ଡିଚା ମନ୍ଦିର ନାକଚଣା ଦ୍ୱାର ସମ୍ମୁଖରେ ରଖାଯାଇଥିଲା। ପରେ ତାଳଧ୍ୱଜ ରଥର ଦକ୍ଷିଣ ମୋଡ଼ ଆରମ୍ଭ ହେବା ସମୟରେ ହିଁ ପ୍ରବଳ ବର୍ଷା ଯୋଗୁଁ ରଥକୁ ଦକ୍ଷିଣ ମୋଡ଼ କରିବା ସମ୍ଭବପର ହୋଇପାରିନଥିଲା। ଆଉ ଏବେ ଦେଖୁଛନ୍ତି ଆପଣ, ପୁଣି ଦକ୍ଷିଣ ମୋଡ଼ କରାଯାଉଛି। ଭକ୍ତମାନେ ଗୋଟିଏ ପଟେ କେତେ ଭିଡ଼ ଲଗାଇଛନ୍ତି ଆପଣ ଦେଖୁଛନ୍ତି। ଏବଂ ଆଜି ଇଏ ପ୍ରକ୍ରିୟା ପୁଣି ଆରମ୍ଭ କରାଯାଇଛି। ତିନି ରଥର ଇଏ ଦକ୍ଷିଣ ମୋଡ଼। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ରଥ ଦକ୍ଷିଣ ମୋଡ଼କୁ ସ୍ଥଗିତ ରଖାଯାଇଥିଲା ଗତକାଲି। ଆଜି ତାଳଧ୍ୱଜ ରଥର ଦକ୍ଷିଣ ମୋଡ଼ କରାଯାଉଛି। ନାକଚଣା ଦ୍ୱାର ସମ୍ମୁଖରେ ବଳଭଦ୍ରଙ୍କର ରଥ ରଖାଯିବା ପରେ ନନ୍ଦିଘୋଷ ରଥକୁ ଦକ୍ଷିଣ ମୋଡ଼ କରାଯିବ। ଦେବାଶିଷ ପୁଣି ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ପୁରା ପରିବେଶ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ରୂପେ ଆମେ ଯଦି କହିପାରିବା ଯେ ପ୍ରଭୁଙ୍କର ଅନୁମତି ନହେଲେ ଏଠାରେ ବା ପୁରୀରେ ପତ୍ରଟିଏ ବି ହଲେନି। ଆପଣ ଦେଖନ୍ତୁ ଯେ ଗତକାଲି ଯେଉଁଭଳି ଭାବରେ ଦକ୍ଷିଣ ମୋଡ଼ର ରୀତିନୀତି ରହିଥିଲା, କିନ୍ତୁ ଯେଉଁଭଳି ଭାବରେ ବର୍ଷା ପୁରୀରେ ଦେଖିବାକୁ ମିଳିଥିଲା ଏବଂ ତାର ଫଳରେ ଦେବୀ ଦଳନ ମା ସୁଭଦ୍ରାଙ୍କ ରଥ ମାତ୍ର ଦକ୍ଷିଣ ମୋଡ଼ ହୋଇପାରିଥିଲା ଏବଂ ତାଳଧ୍ୱଜ ରଥ ମାତ୍ର କେତେ ପାଦ ଆଗକୁ ଯାଇଥିଲା, କିନ୍ତୁ ବର୍ଷା ଯେଉଁଭଳି ଭାବରେ ଦେଖିବାକୁ ମିଳିଥିଲା ତାର ପରବର୍ତ୍ତୀ ସମୟରେ ରଥ ଟଣା ବା ଦକ୍ଷିଣ ମୋଡ଼ର ରୀତି ରହିଛି ତାକୁ ବନ୍ଦ କରିଦିଆଯାଇଥିଲା ଏବଂ ଆଜି ସକାଳ 9ଟାରୁ ଏହି ପ୍ରକ୍ରିୟା ପୁଣି ଥରେ ଆରମ୍ଭ ହୋଇଛି। ଆପଣ ଚିତ୍ର ଯଦି ଦେଖୁଥିବେ ନିଶ୍ଚିତ ରୂପେ ଏ ହେଉଛି ପ୍ରଭୁ ବଳଭଦ୍ରଙ୍କ ରଥ, ତାଳଧ୍ୱଜ ରଥ, ଏବଂ ଯାହାକି ଗୁଣ୍ଡିଚା ମନ୍ଦିରରୁ ବର୍ତ୍ତମାନ ଆସି ସାରିଛି ଏବଂ ଶରଧାବାଲି ଅଭିମୁଖେ ଚାଲିଛି ଏବଂ ଯେଉଁମାନେ ରହିଛନ୍ତି ତମାମ ସୁରକ୍ଷା କର୍ମୀମାନେ ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। କାରଣ ଯାହା ରହିଛି ବିଧି ରହିଛି ଯେ ଏବେ ଏଇ ରଥକୁ ଯେତେବେଳେ ଦକ୍ଷିଣ ମୋଡ଼ ରହିବ, ଯାହା ନିୟମ କରାଯାଇଛି, ସମସ୍ତ ସୁରକ୍ଷା କର୍ମୀମାନେ ଏହି ରଥର ଦକ୍ଷିଣ ମୋଡ଼କର ବ୍ୟବସ୍ଥା କରିବେ ଏବଂ ସେମାନେ ହିଁ କେବଳ ସୁରକ୍ଷା କର୍ମୀମାନେ ହିଁ ଏହି ରଥ ଟାଣିବେ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ କି କିଭଳି ଭାବରେ ବର୍ତ୍ତମାନ ଗୁଣ୍ଡିଚା ମନ୍ଦିରରୁ ତାଳଧ୍ୱଜ ରଥ ବାହାରି ସାରିଛି ଏବଂ ଦକ୍ଷିଣ ମୋଡ଼ ନଉଛି। ବର୍ତ୍ତମାନ ଯେଉଁ ଚିତ୍ର ଦେଖୁଛନ୍ତି ଯେ ତାଳଧ୍ୱଜ ରଥ ବର୍ତ୍ତମାନ ସିଧାସଳଖ ଭାବରେ ଶରଧାବାଲି ମଧ୍ୟରେ ପ୍ରବେଶ କରିସାରିଛି। ଶରଧାବାଲିରେ କେବଳ ଗୋଟେ ମୋଡ଼ ନେବ ଏବଂ ମୋଡ଼ ନେଇ ସିଧାସଳଖ ଭାବରେ ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ଶରଧାବାଲିରେ ଯାହାକି ପୂର୍ବରୁ ଦେବୀ ଦଳନ ରଥ ରହିସାରିଛି ସେଠାରେ ଅବସ୍ଥାପିତ ହେବ ଏବଂ ଏହା ପରେ ପ୍ରଭୁ ଜଗନ୍ନାଥଙ୍କ ରଥ ନନ୍ଦିଘୋଷ ରଥ ଟଣାଯିବ। ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ଯେ ତମାମ ଯେଉଁମାନେ ରହିଛନ୍ତି ସୁରକ୍ଷା କର୍ମୀମାନେ, ଏଇ ସୁରକ୍ଷା କର୍ମୀମାନେ ହିଁ ଏ ରଥକୁ ଟାଣୁଛନ୍ତି। ପ୍ରଥମେ ଏ ରଥକୁ ପ୍ରଥମେ ଟଣା ଯାଇଥିଲା ଏବଂ ଗୁଣ୍ଡିଚା ମନ୍ଦିରରୁ ବାହାରିଥିଲା ଏ ରଥ ଏବଂ ପରବର୍ତ୍ତୀ ସମୟରେ ଏ ରଥର ମୋଡ଼ ବଦଳା ଯାଉଛି। ଯେତେବେଳେ ସିଧାସଳଖ ଭାବରେ ବାହାରିଥିଲା ରଥ ଆପଣ ଗୁଣ୍ଡିଚା ମନ୍ଦିରରୁ ସିଧା ଯାଇଥିଲା ଏବଂ ଏଠାରୁ ଯେତେବେଳେ ଯାହାକି ଆମେ କହିପାରିବା ମୋଡ଼ ବା ଟର୍ଣ୍ଣିଂ ନିଆଯାଉଛି ଏବଂ ସିଧା ଏଠାରୁ ପୁଣି ଥରେ ଆଗପଟୁ ଟଣାଯିବ ଏବଂ ଗୁଣ୍ଡିଚା ମନ୍ଦିରରୁ ଜଗନ୍ନାଥ ମନ୍ଦିର ମୁହାଁ ହୋଇ ରଖାଯିବ ରଥକୁ। ତେଣୁ ସେଥିପାଇଁ ଏ ଯେଉଁ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି ଏବଂ ଦେଖିପାରୁଥିବେ ଯେଉଁ ସୁରକ୍ଷା କର୍ମୀମାନେ ରହିଛନ୍ତି ସେ ସୁରକ୍ଷା କର୍ମୀମାନେ ବର୍ତ୍ତମାନ ରଥକୁ ଟାଣି ଦକ୍ଷିଣ ମୋଡ଼ ନେଉଛନ୍ତି ଏବଂ ତାଙ୍କ ସହିତ ଆଉ ଏକ ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ଯେଉଁ ସାଧାରଣ ଲୋକେ, ଯେଉଁ ଭକ୍ତ, ସେମାନେ ମଧ୍ୟ ଏଇ ରଥ ଟାଣୁଛନ୍ତି, କାରଣ ସେମାନେ ସୁଯୋଗ ପାଉନଥିଲେ। ଯେତେବେଳେ ରଥଯାତ୍ରା ରହିବ ସେଇ ସମୟରେ ସେମାନେ ରଥଯାତ୍ରାର ଦଉଡ଼ି ଟାଣିବା ବା ରଥ ଟାଣିବାର ସୁଯୋଗ ପାଉନଥିଲେ। କିନ୍ତୁ ଯେହେତୁ ଏଠାରେ ବର୍ତ୍ତମାନ କମ୍ ସଂଖ୍ୟକ ଲୋକମାନେ ରହିଛନ୍ତି, କମ୍ ସଂଖ୍ୟକ ଭକ୍ତ ରହିଛନ୍ତି, କେବଳ ସୁରକ୍ଷା କର୍ମୀମାନେ ରହିଛନ୍ତି, ତେଣୁ ସେ ସୁଯୋଗ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ଯେଉଁ ଭକ୍ତମାନେ ଦୂର ଦୂରାନ୍ତରୁ ଆସିଛନ୍ତି। କିଛି ଭକ୍ତ ମଧ୍ୟ ଅଛନ୍ତି, ଆପଣ ସୁଯୋଗ ପାଉଛନ୍ତି, କାରଣ ରଥଯାତ୍ରାରେ ମଧ୍ୟ ସୁଯୋଗ ପାଇନଥିବେ।
No, no, no.
क्या बोलना चाहेंगे? कहाँ से आए हो?
लखनऊ से, यूपी से।
यूपी से। और रथ यात्रा पहले कभी आए थे?
नहीं, फर्स्ट टाइम।
फर्स्ट टाइम आए थे।
जी।
आप ये सब सुजोग मिला, कैसा लग रहा है?
बहुत अच्छा लग रहा है, दिल से प्राउड फील हो रहा है।
अच्छा, प्रभु जगन्नाथ के बारे में क्या सुनते हो, क्या जानते हो?
बहुत जानते हैं सर।
क्या जानते हो?
सर, जैसे कि सब लोग कहते हैं कि बहुत ही शक्तिशाली है वो।
कलयुग के सर देवता हैं, कलयुग के सर देवता हैं, यही सब जानते हैं सर। उनकी कहानी भी पढ़ी है, किताब भी पढ़ा है।
यूपी से आए हो, कहाँ कब आए थे?
सर हमको हो गया एक हफ्ता हो गया सर जी।
ଦେଖୁଥିବେ, ନିଶ୍ଚିତ ରୂପେ ଅନ୍ୟ ରାଜ୍ୟରୁ ମଧ୍ୟ ଆସୁଛନ୍ତି। ଆମ ସହିତ କିଛି ସୁରକ୍ଷା କର୍ମୀମାନେ ମଧ୍ୟ ଅଛନ୍ତି, ଯେଉଁମାନେ ରଥ ଟାଣୁଛନ୍ତି, ତାଙ୍କ ସହିତ ମଧ୍ୟ ସିଧାସଳଖ ଆଲୋଚନା କରିବା ଯେ ନିଶ୍ଚିତ ରୂପେ ଆପଣ ରଥ ଟାଣୁଛନ୍ତି, ଗୋଟେ ଗୋଟେ କହିବାକୁ ଗଲେ ଆପଣ ଡ୍ୟୁଟି କରୁଛନ୍ତି, ତା ସହିତ ପ୍ରଭୁ ଜଗନ୍ନାଥଙ୍କର ମଧ୍ୟ ସେବା କରୁଛନ୍ତି।
ଆଜ୍ଞା, 16 ଘଣ୍ଟା ଡ୍ୟୁଟି ବି ଲାଗୁଛି ତ ଡ୍ୟୁଟି ଭିତରେ ଆମେ ବହୁତ ଖୁସି ଭଗବାନ ଆଉ ଠାକୁରଙ୍କ ଡ୍ୟୁଟି ଲାଗୁଥିବାରୁ ଆମେ ବହୁତ ଏଥିରେ ବହୁତ ଖୁସି। ଏଇଥିରେ ଆମର ଜୀବନ ସାର୍ଥକ। ଏଇଥିରେ ଡ୍ୟୁଟି ଆମେ କରିବା, ଏଇଥିରେ ଆମ ଜୀବନ।
ଆପଣ ଦେଖୁଥିବେ ଯୋଉ ମୋଡ଼ ନିଆଯାଉଛି, ବର୍ତ୍ତମାନ ସେଇ ମୋଡ଼ ନିଆଯାଉଛି ତାଳଧ୍ୱଜ ରଥର ଦକ୍ଷିଣ ମୁହାଁ ଯେତେବେଳେ କରାଯିବ, ଦକ୍ଷିଣ ମୋଡ଼ ନିଆଯିବ। ବର୍ତ୍ତମାନ ସେଇ ମୋଡ଼ ନିଆଯାଉଛି। ଏ ହେଉଛି ଶରଧା ବାଲିର ଚିତ୍ର। ଶରଧା ବାଲିରେ ବର୍ତ୍ତମାନ ପ୍ରଭୁ ବଳଭଦ୍ରଙ୍କର ରଥର ଦକ୍ଷିଣ ମୋଡ଼ ନିଆଯାଉଛି ଏବଂ ଯାହାକି ଆଗକୁ ଯାଇଥିଲା ରଥ ବର୍ତ୍ତମାନ ମୋଡ଼ ନେଇ ସିଧା ଶରଧା ବାଲି ମୁହାଁ ହେବ ଏବଂ ପ୍ରଭୁଙ୍କର ଦେଖିବାକୁ ଗଲେ ଯାହାକି ରହିଛି ଏଇ ରଥର ଟଣା ପରେ ପରବର୍ତ୍ତୀ ସମୟରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ନନ୍ଦିଘୋଷ ରଥ ଟଣାର କାର୍ଯ୍ୟକ୍ରମ ହେବ। ତେଣୁ ନିଶ୍ଚିତ ରୂପେ ଏକ ଅପୂର୍ବ ଚିତ୍ର ଦେଖିବାକୁ ମିଳୁଛି ଏବଂ ସାଧାରଣ ଲୋକ ଯେଉଁମାନେ ଭକ୍ତ ଦୂର ଦୂରାନ୍ତରୁ ଆସୁଛନ୍ତି, ସେମାନେ ମଧ୍ୟ ଏଇ ବ୍ୟବସ୍ଥାର ସୁଯୋଗ ନେବାକୁ ପଛାଉନାହାନ୍ତି। କାରଣ ଆପଣ ଜାଣିଛନ୍ତି, ଯେତେବେଳେ ରଥଯାତ୍ରା କଥା କୁହନ୍ତୁ, ବାହୁଡ଼ା କଥା କୁହନ୍ତୁ, ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ। ତେଣୁ ସେ ସମୟରେ ସେ ସୁଯୋଗ ପାଉନଥିଲେ, ବର୍ତ୍ତମାନ ସେ ସୁଯୋଗ ପାଉଛନ୍ତି। ଆମ ସହିତ ଆଉ ଜଣେ ଅଛନ୍ତି, କିଭଳି ଭାବେ ଦେଖୁଛନ୍ତି ବର୍ତ୍ତମାନ ଆପଣ ସୁଯୋଗ ପାଉଛନ୍ତି ରଥ ଦଉଡ଼ି ଟାଣିବାକୁ?
ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା।
କୋଉଠୁ ଆସିଛନ୍ତି ଆପଣ?
ବ୍ରହ୍ମପୁରରୁ ଆସିଛୁ ଆଜ୍ଞା।
ବ୍ରହ୍ମପୁର ଆସିଛନ୍ତି। ରଥଯାତ୍ରାରେ ସୁଯୋଗ ପାଇପାରିଥାନ୍ତେ?
ହଁ, ନା, ପାଇପାରିନଥାନ୍ତୁ। ଆଜି ବହୁତ ଭଲ ଲାଗିଲା।
ये बहुत सौभाग्य की बात है। हम ढेंकानाल से आए हैं और ऐसे तो कभी ऐसे चांस मिला नहीं था। मैं भगवान से आज दुआ किया था, प्रभु तेरा कैसे, तो बहुत इतना बढ़िया दर्शन हो गया और ऐसे मौका भी मिल गया रथ खींचने का, और इससे सौभाग्य क्या हो सकता है। बहुत बढ़िया है भैया, बहुत बढ़िया है, बहुत बढ़िया है। जगन्नाथ स्वामी नयन पथगामी।
आप क्या कहना चाहेंगे?
नहीं, ठीक है।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ କି ଯେ ଅନେକ ଭକ୍ତ ଶ୍ରଦ୍ଧାଳୁ ଆସୁଛନ୍ତି, ଯାହାକି ସୁଯୋଗ ପାଉନଥିଲେ, ବର୍ତ୍ତମାନ ସୁଯୋଗ ପାଉଛନ୍ତି। ଯେଉଁ ଚିତ୍ର ଆପଣ ଦେଖୁଥିବେ ଯେ ଅନେକ ଭକ୍ତଙ୍କ ସମାଗମ ମଧ୍ୟ ହୋଇଛି। ବର୍ତ୍ତମାନ ପୁଣି ଥରେ ରଥର ମୋଡ଼ ବଦଳାଯିବ, ରଥ ପୁଣି ଥରେ ଶରଧାବାଲି ଅଭିମୁଖେ କରାଯିବ, କାରଣ ଏହାକୁ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ମୁହାଁ କରାଯିବ ଏବଂ ଯେତେବେଳେ ବାହୁଡ଼ା ରହିବ, ବାହୁଡ଼ାରେ ଏହି ରଥ ସିଧାସଳଖ ଭାବେ ପହଣ୍ଡି ବିଜେ ହେବା ପରେ ସିଧାସଳଖ ଭାବରେ ରଥ ଟଣା କାର୍ଯ୍ୟ ଆରମ୍ଭ ହେବ। ଆମ ସହିତ ଆଉ କିଛି ଭକ୍ତ ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବା। ମ୍ୟାଡ଼ାମ, କୋଉଠୁ ଆସିଥିଲେ, କେତେ ଖୁସି ଲାଗୁଛି ରଥ ଟାଣିକି?
ବହୁତ ଖୁସି ଲାଗୁଛି। ଆମେ ବୁଧମ ଗ୍ରାମରୁ ଆସିଛୁ, ବ୍ରହ୍ମଗିରି ଥାନା ପାଖ। ବହୁତ ଖୁସି ଲାଗୁଛି ଆମକୁ ରଥ ଟାଣିକି।
ରଥ ଟାଣିବାର ସୁଯୋଗ ପାଉଛନ୍ତି?
କଣ ହେଲା ଭାଇନା?
ରଥ ଟାଣିବାର ସୁଯୋଗ ପାଉଛନ୍ତି?
ଆଜ୍ଞା, ଆମେ ଜଗତର ନାଥ ଜଗନ୍ନାଥଙ୍କ ରଥ ଟାଣିବାକୁ ଅନୁମତି ପାଇଥିବାରୁ ବହୁତ ଖୁସି ଅଛୁ ଆମେ।
ନିଶ୍ଚିତ ରୂପେ ଆପଣ ରଥ ଟାଣିଲେ?
ଆଜ୍ଞା ହଁ, ଦଉଡ଼ା ଛୁଇଁକି ଆସିଲୁ ଆଉ ଟାଣି ପାରୁନୁ ତ, ସେ ଭିତରୁ ଯାଇପାରୁନୁ ଆଉ।
ହଁ, ନିଶ୍ଚିତ ରୂପେ ଅନେକ ଭକ୍ତ ମଧ୍ୟ ରହିଛନ୍ତି, ସେମାନେ ରଥ ଟାଣୁଛନ୍ତି ଏବଂ ତାଙ୍କ ସହିତ ତମାମ ସୁରକ୍ଷା କର୍ମୀମାନେ ମଧ୍ୟ ରହିଛନ୍ତି। ଯେତେବେଳେ ଦକ୍ଷିଣ ମୋଡ଼ ହେଉଛି, ଏ ସୁଯୋଗର ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ଆଉ ଆପଣ ଯେଉଁ ଚିତ୍ର ଦେଖିପାରୁଥିବେ, ଏ ଯେଉଁ ସୁରକ୍ଷା କର୍ମୀମାନେ ରହିଛନ୍ତି, ଏମାନେ ରଥ ଟାଣୁଛନ୍ତି ଏବଂ ରଥ ବର୍ତ୍ତମାନ ସିଧାସଳଖ ଭାବରେ ଶରଧାବାଲି ଅଭିମୁଖେ ଯିବ, କାରଣ ଯେଉଁ ମୋଡ଼ ନେଇଥାଏ ସେଇ ମୋଡ଼ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ନେଇସାରି ପହଞ୍ଚିଛି ଏବଂ ଏଠାରୁ ସିଧାସଳଖ ଭାବରେ ଶରଧାବାଲି ଅଭିମୁଖେ ରଥ ଚାଲିବ। ଏବଂ ନିଶ୍ଚିତ ରୂପେ ଏ ଚିତ୍ର ଆମେ ବୟାନ କରୁଛେ ଯେ କିଭଳି ଭାବରେ ପ୍ରଭୁଙ୍କର ଲୀଳା ରହିଛି। ପ୍ରଭୁଙ୍କର ଲୀଳାର ବିନା କୌଣସି କାର୍ଯ୍ୟ ସିଦ୍ଧି ହୁଏ ନାହିଁ। ଏବଂ ସେଇଭଳି ଭାବରେ ଗତକାଲି ଯେଉଁଭଳି ଭାବରେ ବର୍ଷା ହୋଇଥିଲା ଏବଂ ଦକ୍ଷିଣ ମୋଡ଼ର ରୀତି ରହିଥିଲା ଯେ ଗତକାଲି ହିଁ ଦକ୍ଷିଣ ମୋଡ଼ ହୋଇଥାଏ, କିନ୍ତୁ ଯେହେତୁ ପ୍ରବଳ ବର୍ଷା ହେଲା। कहाँ से? इंदौर से। ନିଶ୍ଚିତ ରୂପେ ଆମ ସହିତ ଆଉ ଜଣେ ଭକ୍ତ ଅଛନ୍ତି, सीधासଳଖ ଭାବେ। आप कहाँ से आए हो, क्या कहना चाहते हो?
मैं एमपी इंदौर से आए हैं हम लोग और आज मैं बहुत खुश हूँ। आज मेरा जन्मदिन है। आज मेरे जन्मदिन के अवसर पर मुझे भगवान का रथ खींचने का अवसर मिला। मैं बहुत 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 खुश हूँ।
इंदौर से आए हो, कब आए हो और पहले कभी रथ यात्रा आए थे?
नहीं, आज हम पहली, मतलब इस बार हम पहली बार आए हैं रथ यात्रा में और हमको पहली बार आके बहुत अच्छा लगा।
दर्शन किया है, महाप्रभु जी का दर्शन किया है?
हाँ, दर्शन किए, दर्शन पाकर भी हम बहुत खुश हैं।
और देखा जाए तो पहले कभी नहीं आए थे?
पहले कभी नहीं आए।
और अभी रथ यात्रा में रथ खींचने का भी सौभाग्य आपको मिला?
रथ खींचने का भी सौभाग्य मिला, बहुत अच्छे से रथ खींचा और बहुत अच्छा लगा।
आप एक फैमिली से आए हो?
ये मेरी बेटी है।
हाँ।
हम बहुत खुश नसीब है कि आज इसका जन्मदिन है और हमारा बहुत किस्मत वाले, मतलब बहुत सौभाग्यशाली है हम कि हमारा मतलब कि रथ के रस्सी खींचने का मौका मिला हमें।
आप जानते हो रथ यात्रा में 10 से 12 लाख लोग आते हैं और बाहुड़ा में भी होते हैं। अभी तो लोग कम है, अभी रथ खींचने का मौका मिला, कैसे लग रहा है?
बहुत अच्छा लगा, बहुत अच्छा लगा। हाँ, हमें बहुत बढ़िया लगा। हमारी बहुत इच्छा थी, हार्दिक इच्छा थी कि हम जाएं वहाँ पे। हाँ, और हार्दिक इच्छा बहुत पूरी हो गई। और हम तो बाबा से यही क्या कि बार बार बुलाओ इसमें, ये सब मौका कौन छोड़ता है। हाँ, दर्शन दो बार हो गए।
ठाकुर जी का दर्शन हुआ, अच्छे से हुआ?
हम महाकाल की नगरी उज्जैन से, वो बाबा को नहीं भेजेगा, महाकाल बाबा ने भेजा है यहाँ। हाँ, वो लेके आए, हमें बहुत खुश नसीब है, बहुत अच्छे दर्शन हुए।
आपका भी ठाकुर जी का दर्शन अच्छे से हुआ?
हाँ, हमें भी ठाकुर जी के दर्शन हुए, बहुत अच्छे से दर्शन हुए। दो बार किए हमने दर्शन।
और कभी आओगे रथ यात्रा के लिए?
जरूर जरूर आएंगे। ये तो भगवान खुद जगन्नाथ प्रभु बुलाने वाले हैं हमको और हम बहुत खुश नसीब और हम यही कामना करते हैं कि भगवान हमें हर साल बुलाए।
और देखा जाए तो यहाँ का जो प्रशासन है, यहाँ का जो अरेंजमेंट है, ये कैसा लगा?
बहुत अच्छा लगा। यहाँ पर सेवा समिति, यहाँ पर चिकित्सालय वगैरह, पुलिस, आर्मी ऑफिसर हमारे सभी लगे हुए हैं। सभी की सेवा पाकर बहुत अच्छा लगा और बहुत खुश है हम लोग।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ ଯେ କେତେ ଖୁସି ଅଛନ୍ତି ଯେଉଁମାନେ ରାଜ୍ୟ ବାହାରୁ ଆସିଛନ୍ତି, ଏମପି ଇନ୍ଦୋରରୁ ଆସିଛନ୍ତି ଏବଂ ଯେଉଁଭଳି ଭାବରେ ବ୍ୟବସ୍ଥା କରାଯାଇଛି ସେ ବ୍ୟବସ୍ଥାକୁ ନେଇ ସେମାନେ ଖୁସି ବ୍ୟକ୍ତ କରୁଛନ୍ତି। ଏବଂ ଯାହାକି ଆମେ ମଧ୍ୟ ପୂର୍ବରୁ ଆଲୋଚନା କରୁଥିଲୁ, ଯେଉଁଭଳି ଭାବରେ ଭକ୍ତଙ୍କ ସମାଗମ ହୁଏ, ଲକ୍ଷାଧିକ ଭକ୍ତଙ୍କ ସମାଗମ ହୁଏ କେବଳ ରଥଯାତ୍ରା ବାହୁଡ଼ାରେ, ଏବଂ ବର୍ତ୍ତମାନ ଯେଉଁ ସମୟ ରହିଛି ସେଥିରେ ଭକ୍ତଙ୍କ ସଂଖ୍ୟା କମ୍ ରହିଛି, କିନ୍ତୁ ଏହି ସମୟ ଯାହାକି ଭକ୍ତଙ୍କ ପାଇଁ ଏକ ସୁଯୋଗ ବା ସୁବର୍ଣ୍ଣ ସୁଯୋଗ ବୋଲି ଆମେ କହିପାରିବା, ଯେଉଁ ସମୟରେ ସେମାନେ ପ୍ରଭୁଙ୍କର ରଥର ଟାଣିବାକୁ ସେମାନେ ସମୟ ପାଉଛନ୍ତି, ସୁଯୋଗ ପାଉଛନ୍ତି। ତେଣୁ ନିଶ୍ଚିତ ରୂପେ ସେ ସୁଯୋଗକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ଭକ୍ତମାନେ। ଆପଣ ଦେଖୁଥିବେ ଯେ ଦକ୍ଷିଣ ମୋଡ଼ ନେଉଛି ତାଳଧ୍ୱଜ ରଥ, ଏହାପରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ନନ୍ଦିଘୋଷ ରଥର ଦକ୍ଷିଣ ମୋଡ଼ ନିଆଯିବ ଏବଂ ସେଥିପାଇଁ ମଧ୍ୟ ବ୍ୟବସ୍ଥା ଆରମ୍ଭ ହୋଇଛି। ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସେପଟେ ନନ୍ଦିଘୋଷ ରଥକୁ ନେଇ ମଧ୍ୟ ବ୍ୟବସ୍ଥା ଆରମ୍ଭ ହୋଇଛି, କିଭଳି ଭାବରେ ନନ୍ଦିଘୋଷ ରଥ ଗଡ଼ିବ ଏବଂ ନନ୍ଦିଘୋଷ ରଥ ପାଇଁ ମଧ୍ୟ ସୁରକ୍ଷା କର୍ମୀମାନେ ମଧ୍ୟ ନିୟୋଜିତ ହୋଇସାରିଛନ୍ତି। ଯେତେବେଳେ ତାଳଧ୍ୱଜ ରଥ ଶରଧାବାଲିରେ ଲାଗିବ, ତାର ପରବର୍ତ୍ତୀ ସମୟରେ ନନ୍ଦିଘୋଷ ରଥକୁ ଟଣାଯିବ। ଏବଂ ଏଇ ଯେଉଁ ପ୍ରକ୍ରିୟା ରହିଛି, ଏଇ ପ୍ରକ୍ରିୟା ଯାହାକି ସୂଚନା ରହିଛି ମନ୍ଦିର ପ୍ରଶାସନ ପକ୍ଷରୁ ଦିନ 12ଟା ସୁଦ୍ଧା ଏ ପ୍ରକ୍ରିୟା ଶେଷ ହେବ। ତେଣୁ ଅନ୍ୟପଟେ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ କୁହାଯାଇଥିଲା ଯେ ଗତକାଲି ଯାହାକି ନିୟମ ରହିଥିଲା ଗତକାଲି ସୁଦ୍ଧା ଏହି ପ୍ରକ୍ରିୟା ଶେଷ ହୋଇଥାନ୍ତା, କିନ୍ତୁ ଦେଖିବାକୁ ଗଲେ ଯେଉଁଭଳି ଭାବେ ବର୍ଷା ରହିଥିଲା, ବର୍ଷାର ପ୍ରକୋପ ରହିଥିଲା ଏବଂ ଶରଧା ବାଲିରେ ଆଣ୍ଠିଏ ଆଣ୍ଠିଏ ପାଣି ପହଞ୍ଚିଥିଲା, ସେହି କାରଣରୁ ଏହି ରଥ ଦକ୍ଷିଣ ମୋଡ଼ ନୀତିକୁ ବିରାମ ଦିଆଯାଇଥିଲା, ବନ୍ଦ କରାଯାଇଥିଲା ଏବଂ ଆଜି ସକାଳ 9ଟା ସୁଦ୍ଧା ଏହି କାର୍ଯ୍ୟ ଆରମ୍ଭ ହୋଇଛି। ନିଶ୍ଚିତ ରୂପେ ଆଉ କିଛି ଭକ୍ତ ଅଛନ୍ତି। ମ୍ୟାଡ଼ାମ, କ'ଣ କହିବାକୁ ଚାହିଁବେ? ବର୍ତ୍ତମାନ ଆପଣ ରଥ ଟାଣିବାର ସୁଯୋଗ ପାଇଲେ?
ହଁ, ବହୁତ ଦିନର ଅନୁଭୂତି ଥିଲା ରଥକୁ ଛୁଇଁବା ପାଇଁ।
ଓକେ, ବିଲକୁଲ ଦେବାଶିଷ, ଆମେ ଅନେକ ଭକ୍ତଙ୍କର ମଧ୍ୟ ଆହୁରି ପ୍ରତିକ୍ରିୟା ନେବା, କାରଣ ଇଏ ସୌଭାଗ୍ୟର ବିଷୟ। ଆପଣଙ୍କୁ ଦେଖାଉଛୁ ଦକ୍ଷିଣ ମୋଡ଼ ପ୍ରକ୍ରିୟା ପୁଣି ଆରମ୍ଭ ହୋଇଛି। ଯେଉଁ ନୀତି ଗତକାଲି ବନ୍ଦ ରହିଥିଲା, ତାଳଧ୍ୱଜ ରଥର ବର୍ତ୍ତମାନ ଦକ୍ଷିଣ ମୋଡ଼ କରାଯାଉଛି। ଏହାପରେ ନନ୍ଦିଘୋଷ ରଥର ମଧ୍ୟ ଦକ୍ଷିଣ ମୋଡ଼ କରାଯିବ। ଭକ୍ତଙ୍କ ଗହଣରେ କି ସୌଭାଗ୍ୟର କଥା ସେମାନଙ୍କ ପାଇଁ, କାରଣ ଯେଉଁମାନେ ରଥଯାତ୍ରାରେ ଟିକେ ରଥ ଦଉଡ଼ିକୁ ସ୍ପର୍ଶ କରିବା କଥା କୁହନ୍ତୁ ବା ରଥ ଟାଣିବା କଥା କୁହନ୍ତୁ, ତାହା କରିପାରିନାହାନ୍ତି, ଆଜି ସେ ସୁଯୋଗ ସେମାନଙ୍କୁ ମିଳିଛି। ଦୂର ଦୂରାନ୍ତରୁ ଭକ୍ତ, ରାଜ୍ୟ ବାହାରୁ ମଧ୍ୟ ଯେଉଁମାନେ ଭକ୍ତ ଆସିଛନ୍ତି, ସେମାନେ ଏଇ ସୌଭାଗ୍ୟ ସେମାନଙ୍କ ପାଇଁ। ଆଉ ସେମାନେ ଯେତେବେଳେ କି ରଥ ଦଉଡ଼ିକୁ ସ୍ପର୍ଶ କରି ରଥ ଟାଣିବାରେ ସେମାନେ ମଧ୍ୟ ସାମିଲ ରହୁଛନ୍ତି, ନିହାତି ଖୁସି ବ୍ୟକ୍ତ କରୁଛନ୍ତି। ଅନେକ ଭକ୍ତଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଉଛୁ। ଆପଣ ଶରଧାବାଲିରୁ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ଇଏ ପୁରା ପ୍ରକ୍ରିୟା ସକାଳୁ ସକାଳୁ ଆରମ୍ଭ କରିଦିଆଯାଇଛି। ଗତକାଲି ବର୍ଷା ବାଧକ ସାଜିଥିଲା, ସେଥିପାଇଁ ଇଏ ନୀତି ବନ୍ଦ ରହିଥିଲା। ଏବେ କିନ୍ତୁ ସକାଳୁ ସକାଳୁ ପୁଣି ଆରମ୍ଭ ହୋଇଛି ରଥଙ୍କର ଦକ୍ଷିଣ ମୋଡ଼ ପ୍ରକ୍ରିୟା ଏବଂ ଆପଣ ଦେଖୁଛନ୍ତି ତାଳଧ୍ୱଜ ରଥର ଦକ୍ଷିଣ ମୋଡ଼ କରାଯାଉଛି। ଏହାପରେ ପୁଣି ନନ୍ଦିଘୋଷ ରଥର ଦକ୍ଷିଣ ମୋଡ଼ କରାଯିବ। ଆଉ ସମୟ ଯାହା କୁହାଯାଉଛି, ରିପୋର୍ଟର ଆମର ସୂଚନା ଦେଉଥିଲେ, ଦିନ 12ଟା ସୁଦ୍ଧା ଇଏ ପୁରା ପ୍ରକ୍ରିୟା ଶେଷ କରିବା ପାଇଁ ଉଦ୍ୟମ ଜାରି ରହିଛି, ପ୍ରୟାସ ଜାରି ରହିଛି। କଡ଼ା ସୁରକ୍ଷା ବଳୟ ମଧ୍ୟରେ ଆପଣ ଦେଖୁଛନ୍ତି, କାରଣ ଯେଉଁ ଧରଣର ଭକ୍ତଙ୍କର ଭିଡ଼ ରହୁଛି, ସେମାନଙ୍କୁ କିଭଳି ଭାବେ ନିୟନ୍ତ୍ରଣ ରଖାଯାଇପାରିବ, ସମସ୍ତଙ୍କର କିଭଳି ସୁରକ୍ଷା ଦିଆଯାଇପାରିବ, ସେ ନେଇ ଆପଣ ଦେଖୁଛନ୍ତି ପୁରା ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଦେବାଶିଷ ଆମ ସହିତ ଯୋଡ଼ି ହୋଇଛନ୍ତି ଲଗାତାର। ଦେବାଶିଷ, ଆଉ କିଛି ଭକ୍ତଙ୍କର ଆମେ ପ୍ରତିକ୍ରିୟା ମଧ୍ୟ ନେଇପାରିବା।
କିଭଳି ରହିଛି ଦକ୍ଷିଣ ମୋଡ଼ର ପ୍ରକ୍ରିୟା, ଆପଣ ସିଧାସଳଖ ଯୋଉ ଚିତ୍ର ଦେଖିପାରୁଥିବେ ଏ ହେଉଛି ଶରଧାବାଲିର ଚିତ୍ର ଏବଂ ଏଇ ଶରଧାବାଲିରେ ମା ସୁଭଦ୍ରାଙ୍କ ରଥ ଦେବୀ ଦଳନ ଅବସ୍ଥାପିତ ହୋଇଛି, ଯାହାକି ନୀତି ଅନୁଯାୟୀ ଗତକାଲି ଏହାର ଦକ୍ଷିଣ ମୋଡ଼ ନିଆଯାଇଥିଲା ଏବଂ ଗୁଣ୍ଡିଚା ମନ୍ଦିର ପାଖରେ ଏଇ ଦେବୀ ଦଳନ ରଥ, ମା ସୁଭଦ୍ରାଙ୍କ ରଥ ବର୍ତ୍ତମାନ ଅବସ୍ଥାପିତ ହୋଇଛି ଏବଂ ସେଇ ସ୍ଥାନରେ ଆଉ ଦୁଇ ରଥ, ତାଳଧ୍ୱଜ ଏବଂ ନନ୍ଦିଘୋଷ ରଥ, ପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ସେଇଟା ହିଁ ଅବସ୍ଥିତ।
ନନ୍ଦିଘୋଷ ରଥ ସେଇଟାରେ ହିଁ ଅବସ୍ଥିତ ହେବ ଏବଂ ଯାହାକି ମୁହଁ ରହିବ ସିଧାସଳଖ ଭାବରେ ଜଗନ୍ନାଥ ମନ୍ଦିର, ପୁରୀ ଜଗନ୍ନାଥ ମନ୍ଦିର ଆଡ଼କୁ ମୁହଁ ରହିବ। ତେଣୁ ବର୍ତ୍ତମାନ ତାଳଧ୍ୱଜ ରଥର ଆଉ ଗୋଟେ ଚିତ୍ର ଆପଣଙ୍କୁ ବର୍ତ୍ତମାନ ଦେଖାଇବାକୁ ଚାହୁଁଛି। ଏ ଏପଟେ ରହୁଛି ତାଳଧ୍ୱଜ ରଥ। ଏ ତାଳଧ୍ୱଜ ରଥର ବର୍ତ୍ତମାନ ଦକ୍ଷିଣ ମୋଡ଼ ନିଆଯାଉଛି ଏବଂ ଏଠାରୁ ସିଧାସଳଖ ଭାବରେ ପଛୁଆ ଆସିବ, କାରଣ ଆପଣ ଜାଣିଛନ୍ତି ଯେତେବେଳେ ଶରଧାବାଲିରେ ଏହି ରଥ ଅବସ୍ଥାପିତ ହେବ ସେତେବେଳେ ଶ୍ରୀମନ୍ଦିର ମୁହାଁ ରହିବ ରଥ ଏବଂ ଶ୍ରୀମନ୍ଦିର ମୁହାଁ ରହିବାକୁ ହେଲେ ମୁହାଁ ରହିବ ଯେତେବେଳେ ବାହୁଡ଼ା ହେବ, ବାହୁଡ଼ାରେ ସିଧାସଳଖ ପହଣ୍ଡି ହେବେ, ମହାପ୍ରଭୁ ପହଣ୍ଡି ହେବେ ଏବଂ ସିଧାସଳଖ ଗୁଣ୍ଡିଚା ଶ୍ରୀମନ୍ଦିର ଅଭିମୁଖେ ଯିବେ। ତେଣୁ ନିଶ୍ଚିତ ରୂପେ ବର୍ତ୍ତମାନ ତାଳଧ୍ୱଜ ରଥର ଦକ୍ଷିଣ ମୋଡ଼ ନିଆଯାଉଛି ଏବଂ ଆଉ ଏକ ଚିତ୍ର ମୁଁ ଦେଖାଇବାକୁ ଚାହୁଁଛି କି କିଭଳି ଭାବରେ ନନ୍ଦିଘୋଷ ରଥ, ଏଇ ଯେଉଁ ଚିତ୍ର ଦେଖୁଛନ୍ତି ନନ୍ଦିଘୋଷ ରଥର ଚିତ୍ର ଏବଂ ନନ୍ଦିଘୋଷ ରଥ ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଛି ଦକ୍ଷିଣ ମୋଡ଼ ନେବା ପାଇଁ। ତେଣୁ ତିନୋଟି ଚିତ୍ର ବିଶେଷ ଭାବରେ ଯାହାକି ବୟାନ କରୁଛି ଟୋଟାଲ ଯେ କିଭଳି ଭାବରେ ଦକ୍ଷିଣ ମୋଡ଼ର ପ୍ରକ୍ରିୟା କିଭଳି ଭାବେ ରହିବ। ଗୋଟେ ପଟେ ଗୁଣ୍ଡିଚା ମନ୍ଦିର ସମ୍ମୁଖରୁ ଆସୁଛନ୍ତି ତିନି ରଥ ଏବଂ ଅନ୍ୟପଟେ ଯାହାକି ଶରଧାବାଲି ରହିଛି, ଶରଧାବାଲିରେ ଅବସ୍ଥିତ ହେଉଛନ୍ତି। ପ୍ରକ୍ରିୟା ଗତକାଲିଠାରୁ ଆରମ୍ଭ ହୋଇଥିଲା ଏବଂ ଯେଉଁଭଳି ଭାବରେ ପ୍ରକ୍ରିୟା ପ୍ରଥମରେ ମା ସୁଭଦ୍ରାଙ୍କ ରଥ ଆସିଥିଲା, ପରବର୍ତ୍ତୀ ସମୟରେ ବର୍ତ୍ତମାନ ତାଳଧ୍ୱଜ ରଥ ଆସୁଛି ଏବଂ ଯେଉଁ ଚିତ୍ର ଆପଣ ସିଧାସଳଖ ଟିଭି ସ୍କ୍ରିନ୍ ଆଗରେ ରହିଛି ଏ ହେଉଛି ପ୍ରଭୁ ଜଗନ୍ନାଥଙ୍କ ରଥ ନନ୍ଦିଘୋଷ ରଥର ଏବଂ ନନ୍ଦିଘୋଷ ରଥର ଯେତେବେଳେ ଦକ୍ଷିଣ ମୋଡ଼ ନିଆଯିବ ସେଥିପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି ଏବଂ ସୁରକ୍ଷା କର୍ମୀମାନେ ଯେଉଁମାନେ ନନ୍ଦିଘୋଷ ରଥକୁ ଜଗି ରହିଥିଲେ ସେମାନେ ନନ୍ଦିଘୋଷ ରଥର ଦକ୍ଷିଣ ମୋଡ଼ ପ୍ରକ୍ରିୟା ଆରମ୍ଭ କରିବେ ଯେତେବେଳେ ତାଳଧ୍ୱଜ ରଥର ପ୍ରକ୍ରିୟା ଶେଷ ହେବ। ଏବଂ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଚିତ୍ର ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଦକ୍ଷିଣ ମୋଡ଼ ନେବାର ତାଳଧ୍ୱଜ ରଥର ଏବଂ ଏବେ ସିଧାସଳଖ ଭାବରେ ତାଳଧ୍ୱଜ ରଥ ଶରଧାବାଲି ମୁହାଁ ହେବ। ଆମେ ଦେଖିବା କିଛି ଭକ୍ତ ଆସିଛନ୍ତି, ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବା। ମାଉସୀ, କୋଉଠୁ ଆସିଥିଲେ ଆଉ କେତେ ଖୁସି ଲାଗୁଛି ବର୍ତ୍ତମାନ ରଥ ଟାଣିବା କରିକି?
ହଁ, ରଥ ଟାଣି।
ରଥ ଟାଣିଲେ?
ଆଜ୍ଞା।
ଖୁସି ଲାଗୁଛି?
ହଁ।
ରଥଯାତ୍ରା ରଥ ଟାଣି ପାରୁଥିଲେ?
ହଁ, ନା।
କାହିଁକି ଟାଣି ପାରନ୍ତି ନାହିଁ?
ଗହଳରେ। ଗହଳରେ।
ଗହଳରେ। ବର୍ତ୍ତମାନ ଗହଳି ନାହିଁ।
ନିଶ୍ଚିତ ରୂପେ ଆପଣ ଦେଖିପାରୁଥିବେ କି ମାଉସୀ ଜଣକ ବେଶ ଖୁସି ଅଛନ୍ତି ଏବଂ ଯାହାକି ରଥ ଟାଣିବାର ସୁଯୋଗ ପାଇଛନ୍ତି। ତେଣୁ ଗହଳି ରହୁଥିଲା, ଯାହା ସିଧାସଳଖ ଭାବରେ କହୁଛନ୍ତି ଯେ ଗହଳି ରହୁଥିଲା ଯେତେବେଳେ ରଥଯାତ୍ରା ହେଉଥିଲା, କିନ୍ତୁ ବର୍ତ୍ତମାନ ଗହଳି ନାହିଁ। ତେଣୁ ସେ ସୁବିଧା, ସେ ସୁଯୋଗ, ସେ ସୁବର୍ଣ୍ଣ ସୁଯୋଗ ହାତେଇବାକୁ ପଛଉନାହାନ୍ତି ଭକ୍ତ, ତମାମ ଭକ୍ତମାନେ। ଏବଂ ଯାହାକି ଆପଣ ଦେଖୁଛନ୍ତି କେବଳ ଓଡ଼ିଶାରୁ ନୁହେଁ, ବାହାରୁ ମଧ୍ୟ ଆସିଛନ୍ତି। ଆସିଥିଲି ନିଆଳି ଆସିଥିଲି। ଆଚ୍ଛା ମ୍ୟାଡ଼ାମ, ଆଜି ରଥ ଟାଣିବାର ସୁଯୋଗ ପାଇଲେ?
ନିଆଳି ନିଆଳି। ହଁ, ମୁଁ ମୋ ଜୀବନରେ କେବେ ପାଇନଥିଲି। ମୁଁ ଆଜି ବହୁତ ଖୁସି।
ହଁ,
ମୁଁ ଆଜି ବହୁତ ଖୁସି।
ଆପଣ ରଥ କେବେ ଟାଣି ନଥିଲେ?
ନା, ଆସେ ରଥ ବହୁତ ଥର ଆସିଛି, କିନ୍ତୁ କେବେ ରଥଯାତ୍ରାକୁ ଆସିନାହିଁ। ଆଜି ମୁଁ ବହୁତ ଖୁସି। ଆଜି ମୋ ଝିଅ ହ୍ୟାଣ୍ଡିକ୍ୟାପ୍ ଝିଅ, ତାକୁ ମୁଁ ଘରେ ଛାଡ଼ିକି ଆସିଛି। ତା ପାଇଁ ଜଗନ୍ନାଥ ପାଇଁ ଏତିକି ପ୍ରାର୍ଥନା ଯେ ସେ ତା ଶରୀରଟା ନିରୋଗୀ କରିବେ। ସେ କଥା କହିପାରେନି, ମୁଁ ଆସିବାକୁ ଚାହିଁଲେ ବି ତାରି ପାଇଁ ଆସିପାରେନି। ତେଣୁକରି ଭଗବାନ ମୋ ଝିଅକୁ ଖାଲି ସାହା ହେବେ ଏତିକି, ଆଉ ଶରୀର ସମସ୍ତଙ୍କର ଭଲ ରହିବ, ଏତିକି ମୋର ପ୍ରାର୍ଥନା।
ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଆସୁଛନ୍ତି, ନିଶ୍ଚିନ୍ତ ସହାୟ କରିବେ ବୋଲି ଆପଣ ଭାବୁଛନ୍ତି?
ହଁ, ନିଶ୍ଚିତ ମୋର ବିଶ୍ୱାସ ଅଛି ମୋ ଝିଅକୁ ସେ ମାନେ ସେ ତାଙ୍କ ଝିଅ, ମୁଁ ସେ ମାନେ ସେ ଯେହେତୁ କିଛି ଜାଣିପାରେନି, ଖାଇପାରେନି ନିଜ ହାତରେ, ଭଗବାନ ତାକୁ ସାହା ହେବେ, ଆଉ କିଛି ନାହିଁ।
ଠାକୁରଙ୍କୁ ମାଗିଲେ ଏଇ ସେ
କହିଛି ମୋ ଝିଅ କଥା ସିଏ ବୁଝିବେ, କାରଣ ମାନେ ମଣିଷ ପଶୁ ପକ୍ଷୀ ଜନ୍ମ ହେଲେ ଖାଇବା ଶିଖୁଛି, ସେ ଖାଇବା ବି ଶିଖୁନି। ଆଉ ଭଗବାନ ତା କଥା ଚିନ୍ତା କରିବେ। ଆଉ
ଆପଣ ଜଣେଇଲେ ଠାକୁରଙ୍କୁ ଏକଥା ଜଣେଇଲେ?
ମୁଁ ଠାକୁର ସବୁବେଳେ ଜଣେଇଛି, ମୋର ବିଶ୍ୱାସ ଅଛି ତା ଜୀବନ ଥବା ଦେ, ତା ଶରୀରଟା ଖାଲି ଭଲରେ ଭଲରେ ଦୁନିଆରୁ ମୁକ୍ତି ପାଇବ, ଏତିକି, ଆଉ କିଛି ନାହିଁ। ଯୋଉ ପର୍ଯ୍ୟନ୍ତ ଭଗବାନ ତାକୁ ଜୀବନ ଦେଇଛନ୍ତି, ସେ ଯେହେତୁ କିଛି ଜାଣିପାରୁନି ସଂସାରରେ, ଭଗବାନଙ୍କ ସାଙ୍ଗରେ ମାନେ ସିଏ ମୁଁ ବି ତା ତୁଳନାରେ ଭଗବାନଙ୍କ ସାଙ୍ଗେ କହିଲେ ବି କିଛି ଅତ୍ୟୁକ୍ତି ହବନି। ମୋ ଝିଅ ଏମିତି, କିନ୍ତୁ ତାକୁ ମୁଁ ହାତରେ ଖୁଆଏ, ହାତରେ ପିଆଏ। ମୋତେ କେବେ ଭଗବାନଙ୍କ ପାଖକୁ ଆସିବାକୁ ଇଚ୍ଛା ଥିଲେ ବି ମୁଁ କେବେ ଆସିପାରେନି। ଆଉ ମୋ ଭାଗ୍ୟ ଆଜି ମୁଁ ଆସିଛି।
ଅନେକ ଆଶା ଏବଂ ନେଇ ଆସୁଛନ୍ତି, ଭଗବାନଙ୍କ ନିକଟରେ ନିଜର ପ୍ରାର୍ଥନା ରଖୁଛନ୍ତି।
ମୁଁ ଭୋର
ଇଏ ସିଧାସଳଖ ଦୃଶ୍ୟ ଆମେ ଆପଣଙ୍କୁ ଲଗାତାର ଦେଖାଉଛୁ।